ମାଛ କଟା ହେଇ ହଳଦୀ ଲୁଣ ଗୋଳା ହେଇ ରେଡ଼ି ହେଇଯାଇଛି।
ମୋର ବି ପସନ୍ଦ।
ଗୋଟେ ମାଛ ଟେଷ୍ଟ କରିବା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମୟ ବାଜିଗଲାଣି 8ଟା ଆଉ ମୁଁ ଏବେ ବାହାରିଛି ମାର୍କେଟ। ବହୁତ ଦିନ ହେଇଗଲାଣି ଆମର ଏଠି ମାଛ ହେଇନି। ତ ଆଜି ବୁଧବାର, ମୁଁ ସେଇ ହିସାବରେ ଅଛି ମାର୍କେଟ। ଯଦି କିଛି ଭଲ ମାଛ ମିଳିଯାଏ ତ ଆଜି ରେସିପିଟି ନିଶ୍ଚୟ ହେବ।
3 hours later.
ଇଏ ହେଲା ପାଣିଆଖିଆ ମାଛ, କଟା ହେଇ ହଳଦୀ ଲୁଣ ଗୋଳା ହେଇ ରେଡ଼ି ହେଇଯାଇଛି। ଆକୁ ଏବେ ତେଲରେ ଭାଜିବା। ତେଲ ପ୍ରାୟ ଗରମ ହେଇ ଆସିଲାଣି। ମାଛକୁ ଆମେ ଛାଣିଦେବା, ଭାଜିବାନି, କାରଣ ଏତେ ଗୁଡ଼ା ମାଛ ହେଲାଣି, ଭାଜିବାକୁ ଟାଇମ୍ ଲାଗିବ, ସେଥିପାଇଁ ଆକୁ ଛାଣିଦେବା। ବେଶୀ ତେଲ ନେଇନି, କାରଣ ମାଛ ତେଲଟା ଯଦି ବଞ୍ଚିଯାଏ ନଷ୍ଟ ହେଇଯିବ ନା, ସେଥିପାଇଁ ଅଳ୍ପ ତେଲ ଦିଆହେଇଛି। ଆଉ ତ ଛାଣି ହେଇଯିବ। ପାଣିଆଖିଆ ମାଛ ଟେଷ୍ଟ ଭଲ ହେଇଥାଏ, ଏତିକି କଣ୍ଟା ମାଛ। ଆମେ ପ୍ରାୟତଃ ସମୁଦ୍ର ମାଛ ଖାଉଁ, କାରଣ ପାରାଦ୍ୱୀପଟା ଆମର ନିକଟ। ଆଉ ଆପଣ ତ ଜାଣିଛନ୍ତି ପାରାଦ୍ୱୀପରେ ବହୁତ ଫିସିଂ ବୋଟ୍ ଚାଲେ, ସେଥିପାଇଁ ଆମକୁ ଅତି ସହଜରେ ଆଉ ଅତି ଶସ୍ତାରେ ବି ପାରାଦ୍ୱୀପ ମାଛ ମିଳିଯାଏ, ସମୁଦ୍ର ମାଛ। ଇଏ ତରକାରୀ ପାଇଁ ମସଲା, ପିଆଜ କଟା ହେଇଯାଇଛି, ତେଜପତ୍ର ଗୋଟେ, ଟମାଟର, ଆଉ ଇଏ ହେଉଛି ଗୁଣ୍ଡ ମସଲା। ଇଏ ଅଦା ରସୁଣ ଲଙ୍କା ହେରିକା ପଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆଉ ଆଳୁ ବି ଭଜା ହେଇଯାଇଛି। ଦେଖନ୍ତୁ ମାଛ ବି ଭଲ ମଜା ଛଣା ହେଇଛି ପୋଡ଼ପୋଡ଼ିଆକିରି। ଇଏ ସମୁଦ୍ର ମାଛଟା, ସେଥିପାଇଁ ଆଉ ଗୋଟେ ପୋଡ଼ପୋଡ଼ିଆକିରି ଭାଜିଲେ ତରକାରୀଟା ଟିକେ ଭଲ ଲାଗିବ। ତେଲ ଗରମ ହେଇଗଲାଣି, ସୋରିଷ 2ଟା ପକାଇଦେବା। ପିଆଜ ଅଧିକା ଦିଆହେଇନି, କାରଣ ମସଲାରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ସାଧା ସିଧା ତରକାରୀ, ବେଶୀ ମସଲା ଫସଲା ଦେବା ନାହିଁ। ପିଆଜ ହେଇଗଲାଣି, ପିଆଜଟାକୁ ଏତିକି ଭାଜିବା, କାରଣ ବେଶୀ ଭାଜିଲେ ତରକାରୀ ଝୋଳଟା ଭଲ ଲାଗିବନି। ପାଣିଆଖିଆ ମାଛର ଝୋଳଟା ଟିକେ ଭଲ ହେବା ଦରକାର, ପତଳା ଝୋଳ। ଏବେ ଦେଇଦେବା ଗ୍ରାଇଣ୍ଡିଙ୍ଗ ମସଲା। ମସଲା ବି ହେଇ ଆସିଲାଣି। ଏବେ କିନ୍ତୁ ମୋମୋ ରୋଷେଇ କରୁଛନ୍ତି। ଆଳୁ ଦିଆ ହେଇଗଲା। ଝୋଳ ଟିକେ ପତଳା ରହିବ, ପାଣିଖିଆ ମାଛର ଝୋଳଟା ଟିକେ ଭଲ ଲାଗେ ଖାଇବାକୁ, ସେଥିପାଇଁ ଝୋଳଟା ପତଳା ରହିବ। ମାଛ ହେଉ କି ଚିକେନ୍ ହେଉ, ମୋଠାରୁ ବେଟର୍ କିନ୍ତୁ ମୋମୋ କରନ୍ତି। ମୁଁ ବେଳେବେଳେ କରେ, କିନ୍ତୁ ପ୍ରାୟ ମୋମୋ କରନ୍ତି। ଆଉ ଇଏ ତ ପାଣିଆଖିଆ ମାଛ ଆମ ସମସ୍ତଙ୍କର ପସନ୍ଦ।
ମୋର ବି ପସନ୍ଦ।
ତରକାରୀ ହେଇ ଆସିଲାଣି, ଏବେ ଗ୍ୟାସଟା ବନ୍ଦ କରିଦେବା। ଏବେ ଗରମ ମସଲା ଟିକେ ମାରିଦେବା। ଖାଇବା ଏବେ ରେଡ଼ି ହେଇଯାଇଛି। ଇଏ ହେଲା ଭାତ ଆଉ ତରକାରୀ। ଦେଖନ୍ତୁ ତରକାରୀ, ପାଣିଆଖିଆ ମାଛ ତରକାରୀ, ଝୋଳ ବି ପତଳା ଅଛି। ଆଉ ଇଏ ହେଉଛି ସାଲାଡ଼, ଟମାଟର, କାକୁଡ଼ି, ପିଆଜ, ଲେମ୍ବୁ। ଲେମ୍ବୁଟାକୁ ଚିପୁଡ଼ି ଦେବା, ଲେମ୍ବୁଟାକୁ ଏବେ ଚିପୁଡ଼ି ଦେବା, ବାସ୍। ଖାଇବା ଦେଖି ରୋହନ ଆସି ବସି ପଡ଼ିଲା ଖାଇବା ନେଇ। ଆଉ ଏଇଟା ଝୋଳ ଟେଷ୍ଟ କରିବା, ବାସ୍। ଆଳୁକୁ ଚକୁଡ଼ି ଦେଇ ବହୁତ ବଢ଼ିଆ ହେଇଛି। ପାଣିଖିଆ ମାଛ ତରକାରୀଟା ଭଲ ହେଇଛି। ଏବେ ଟିକେ ମାଛ ଟେଷ୍ଟ କରିବା।
मैं खा।
ଖାଇବାଟା ବହୁତ ମଜା ଲାଗିଲା ଖାଇବା ପାଇଁ। ମାଛ ସାଙ୍ଗକୁ ଯେଉଁ ସାଲାଡ଼ଟା ହେଇଥିଲା, ତ ସେଥିପାଇଁ ବହୁତ ଭଲ ଲାଗିଲା। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦେବେ।
ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Thanks for watching, bye.
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।